ରାଜ୍ୟ କ୍ୟାବିନେଟର ବଡ଼ ନିଷ୍ପତ୍ତି, ସରକାରୀ ଚାକିରି ପାଇଁ ବଢ଼ିଲା ବୟସ ସୀମା। ଏଇଭଳି ଅପଡେଟ୍ ସର୍ବପ୍ରଥମେ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ପଞ୍ଚାୟତ ନିର୍ବାଚନ ପୂର୍ବରୁ ରାଜ୍ୟ ସରକାର ଆଜି ବଡ଼ ନିଷ୍ପତ୍ତି ନେଇଛନ୍ତି। ସରକାରୀ ଚାକିରି ପାଇଁ ବୟସ ସୀମାକୁ ବଢ଼ାଇ ଦିଆଯାଇଛି। ପୂର୍ବରୁ ସରକାରୀ ଚାକିରିରେ ପ୍ରବେଶ ପାଇଁ ବୟସ ସୀମା ସର୍ବାଧିକ 32 ଥିଲାବେଳେ ଏବେ ତାହାକୁ 38 କରାଯାଇଛି। ଅନୁସୂଚିତ ଜାତି, ଜନଜାତି, ଏସ୍ଇବିସି ଓ ମହିଳାଙ୍କ କ୍ଷେତ୍ରରେ ଆହୁରି 5 ବର୍ଷ ବଢ଼ାଯାଇଛି। ଅର୍ଥାତ୍ ସେମାନେ 43 ବର୍ଷ ଯାଏ ସରକାରୀ ଚାକିରିରେ ପ୍ରବେଶ କରିବାକୁ ଯୋଗ୍ୟ ବିବେଚିତ ହେବେ। ଆଜି ରାଜ୍ୟ କ୍ୟାବିନେଟ୍ ଏହି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତିରେ ମୋହର ମାରିଛି। 3 ବର୍ଷ ପାଇଁ ଏହି କୋହଳ ବ୍ୟବସ୍ଥା ଲାଗୁ ହେବ ବୋଲି ଘୋଷଣା କରାଯାଇଛି। ଆଜି ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ରାଜ୍ୟ କ୍ୟାବିନେଟର ବୈଠକ ବସିଥିଲା। ଆସନ୍ତାକାଲି ପୂର୍ବାହ୍ନରେ କ୍ୟାବିନେଟ୍ ବସିବ ବୋଲି ଚର୍ଚ୍ଚା ଚାଲିଥିଲା ବେଳେ ହଠାତ୍ ସନ୍ଧ୍ୟା 7:30ରେ ବୈଠକ ହୋଇଥିଲା। ପଞ୍ଚାୟତ ନିର୍ବାଚନ ପାଇଁ ଆସନ୍ତାକାଲି ତାରିଖ ଘୋଷଣା ହେବାର ସମ୍ଭାବନା ଥିବାରୁ କ୍ୟାବିନେଟରେ କୌଣସି ବଡ଼ ନିଷ୍ପତ୍ତି ହେବା ନେଇ ସଂକେତ ମିଳିଥିଲା।